ରାଜ୍ୟରେ ମଧ୍ୟମରୁ ବଡ଼ ଧରଣର ବନ୍ୟା। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ଏସ୍ଆରସି କହିଲେ ସ୍ଥିତି ଗମ୍ଭୀର। 48ରୁ 72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ସନ୍ଧ୍ୟାରେ ମୁଣ୍ଡଳିରେ ସର୍ବାଧିକ 12 ଲକ୍ଷ କ୍ୟୁସେକ୍ ପାଣି ଅତିକ୍ରମ କରିବାର ଆକଳନ। 10 ଜିଲ୍ଲାକୁ ଆଲର୍ଟ। କିଛି ସମୟ ପରେ ହୀରାକୁଦର ଅଧିକ ଗେଟ୍ ଖୋଲିବା ନେଇ ନିଷ୍ପତ୍ତି। ଡ୍ୟାମ୍ର ଜଳସ୍ତର ଟପିଲା 626 ଫୁଟ। ଅପରାହ୍ନ 4ଟାରେ ଛତିଶଗଡ଼ ସହିତ ଆଲୋଚନା। ଏସ୍ଆରସି କହିଲେ 2 ବର୍ଷ ହେଲା ଓଡ଼ିଶା ଡାକିବା ସତ୍ତ୍ୱେ ଆଲୋଚନାକୁ ଆସୁନି ଛତିଶଗଡ଼। ନିଦ ହଜାଇଲାଣି ବିଭିନ୍ନ ନଦୀବନ୍ଧରେ ଘାଇ। ପୁରୀ କଣାସର ମକରା ବନ୍ଧରେ ଘାଇ ଯୋଗୁଁ ବହୁ ଗାଁ ଜଳବନ୍ଦୀ। ଯାଜପୁର ଦଶରଥପୁରରେ ବୈତରଣୀ ଘାଇରେ ବୁଡ଼ିଲା ବ୍ୟାପକ ଅଞ୍ଚଳ। କୁଜଙ୍ଗ ମହାନଦୀରେ ଘାଇ ଫିଟିବାରୁ ଗାଁରେ ପଶିଲା ପାଣି। ଆସନ୍ତା 19ରୁ ଆଉ ଏକ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ଯୋଗୁଁ 18 ତାରିଖରୁ ରାଜ୍ୟରେ ବିସ୍ତୃତ ବର୍ଷା। 19ରୁ ବଢ଼ିବ ବର୍ଷା। ଉଭୟ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଜମ୍ମୁ କାଶ୍ମୀର ପହଲଗାମରେ ନଦୀକୁ ବସ୍ ଖସି 6 ଆଇଟିବିପି ଯବାନଙ୍କ ମୃତ୍ୟୁ, 30ରୁ ଅଧିକ ଆହତ। ଅମରନାଥ ଡ୍ୟୁଟିରୁ ଫେରିବା ବେଳେ ବ୍ରେକ୍ ଫେଲ୍ ହେବାରୁ ଦୁର୍ଘଟଣା ହୋଇଥିବା ସୂଚନା। ବିହାର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କଲେ ନୀତିଶ ସରକାର। ଶପଥ ନେଲେ 31 ନୂଆ ମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀଙ୍କ ଭାଇ ତେଜ ପ୍ରତାପ ବି ସାମିଲ। କଂଗ୍ରେସକୁ ମିଳିଲା ଦୁଇଟି ମନ୍ତ୍ରୀପଦ। ଏବଂ ଅନିଶ୍ଚିତତାରେ ଭୁବନେଶ୍ୱରରେ 17 ବର୍ଷରୁ କମ୍ ଫିଫା ବାଳିକା ବିଶ୍ୱକପ୍ ଆୟୋଜନ। ଭାରତୀୟ ଫୁଟବଲ ମହାସଂଘକୁ ଫିଫା ସସ୍ପେଣ୍ଡ କରିବା ପରେ ମଉଳିଲା ଆଶା। ସୁପ୍ରିମକୋର୍ଟ ଗଲା ମାମଲା।